ବିକାଶ ପଥରେ ଆଗେଇଛି ଓଡ଼ିଶା। କେନ୍ଦ୍ର ଯୋଜନାର ହେଉଛି ସଫଳ ସୁପରିଚାଳନା। ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି ରାଜ୍ୟ। କେନ୍ଦ୍ର ପ୍ରମୁଖ ସଚିବଙ୍କ ପ୍ରଶଂସାରେ ଶତମୁଖ ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ହେଉ ଅଥବା ଅମୃତ ଯୋଜନା, ସହରାଞ୍ଚଳ ବିକାଶ ହେଉ ଅଥବା ରାଜ୍ୟର ବିଭିନ୍ନ ଯୋଜନା, ସବୁ କ୍ଷେତ୍ରରେ ହେଉଛି ସଫଳ ପରିଚାଳନା। ବିଭିନ୍ନ ଯୋଜନାରେ କେନ୍ଦ୍ରରୁ ମିଳୁଥିବା ଆର୍ଥିକ ଅନୁଦାନର କିଭଳି ହେଉଛି ବିନିଯୋଗ ଓ ଲୋକଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ତାହା ତଦାରଖ କରିଛନ୍ତି କେନ୍ଦ୍ର ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି ସଚିବ ସତୀଶ ମିଶ୍ରା। ରାଜୀବ ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ବାସଗୃହ ଯୋଗାଇବା ହେଉ ଅଥବା ଆତ୍ମନିର୍ଭରଶୀଳ କରିବା କ୍ଷେତ୍ରରେ ହେଉ, ନିଆଯାଇଛି ଅନେକ ପଦକ୍ଷେପ। ସ୍ମାର୍ଟ ସିଟି ପକ୍ଷରୁ କିନ୍ନରଙ୍କ ଜରିଆରେ ସ୍ମାର୍ଟ ଜନପଥରେ କାର୍ଯ୍ୟକାରୀ କରାଯାଇଥିବା ସ୍ମାର୍ଟ ପାର୍କିଂକୁ ପ୍ରଶଂସା କରିଛନ୍ତି। ଏହି ଯୋଜନା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିବ ବୋଲି ସେ ମତ ଦେଇଛନ୍ତି। ସେପଟେ କେବଳ ପାର୍କିଂ ନୁହେଁ, ବରଂ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ଓ ବ୍ୟାଟେରୀ ଗାଡ଼ି ଚାଳନାରେ ମଧ୍ୟ କିନ୍ନରଙ୍କୁ ନିୟୋଜିତ କରିଛି ବିଏମ୍ସି, ଯାହା କିନ୍ନରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆତ୍ମନିଯୁକ୍ତି କରିବାରେ ସହାୟକ ହୋଇପାରିଥିବା କହିଛନ୍ତି ଟିଜି ସ୍ୱୀକୃତି ସମ୍ପାଦିକା।
बहुत अच्छा काम हो रहा है और अच्छा कहाँ कैसे कर सकते हैं, क्योंकि हम पूरे देश भर का अनुभव लेकर के आते हैं। अब जैसे आपने यही देखा कि जो हमारा स्मार्ट सिटी में स्मार्ट पार्किंग है, एक ट्रांसजेंडर्स लोग जो इसको चला रहे हैं, तो स्मार्टनेस इसका क्या है? स्मार्टनेस ये हुआ कि आप जाइए कहीं पे तो आपको पार्किंग ढूंढने के लिए 10 मिनट तक मशक्क़त करनी पड़ती। अब आप सीधे अपने मोबाइल पे जो आपको मालूम है कि कौन कौन से पार्किंग स्लॉट खाली है, सीधे आप उस पार्किंग स्लॉट पे पहुंच सकते हैं।
କେନ୍ଦ୍ର ସରକାରଙ୍କର ଅର୍ବାନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଆସିଥିଲେ ଏବଂ ସେ ବୁଲିକି ମଧ୍ୟ ଦେଖିଲେ, ବହୁତ ଆପ୍ରିସିଏଟ୍ ମଧ୍ୟ କଲେ ଏବଂ କେନ୍ଦ୍ରରେ ସବୁ ଅର୍ବାନ୍ ଲୋକାଲ୍ ବଡି ସହିତ ସେ ଡିସ୍କସନ୍ କରିବେ ଏବଂ ଆଗାମୀ ଦିନରେ କେମିତି ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟ ସ୍ରୋତରେ ସବୁ ଜାଗା ପାଇଁ ଗୋଟେ ଏକ୍ଜାମ୍ପଲ୍ ଯେମିତି ଭୁବନେଶ୍ୱର ପାଲଟି ପାରିବ, ତାହା ସେ ଆଲୋଚନା କରିବେ ବୋଲି କହିଛନ୍ତି।
ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ପ୍ରଣୟନ କରିବା ଓ ତାହାର ସୁପରିଚାଳନାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ଓଡ଼ିଶା। କେନ୍ଦ୍ରରୁ ମନ୍ତ୍ରୀ ହୁଅନ୍ତୁ ଅଥବା ସଚିବ, ଯେ କେହି ପରିଦର୍ଶନରେ ଓଡ଼ିଶା ଆସିଲେ ସରକାରଙ୍କୁ ପ୍ରଶଂସା କରିବାକୁ ପଛାଉନାହାନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା।
ଓଡ଼ିଶାରେ ଏଭଳିଆ ଏମିତି କାମ ହେଉଛି, ଆପଣ ଦେଖିବେ ଭାରତର ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଆକୁ ଆଡପ୍ଟ କଲେଣି, ବିଭିନ୍ନ ରାଜ୍ୟ। କାରଣ ଇଏ ଆଧୁନିକ ଓଡ଼ିଶା ହେଉଛି। ଅନ୍ୟାନ୍ୟ ରାଜ୍ୟ ପ୍ରତ୍ୟେକ ଦିନ ନବୀନ ପଟ୍ଟନାୟକ କାର୍ଯ୍ୟଶୈଳୀକି ତଦାରଖ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟ ପ୍ରଣାଳୀକି ମଧ୍ୟ ସେ ନେଇ ତାଙ୍କ ରାଜ୍ୟରେ ଲଗାଇବା ପାଇଁ ଚେଷ୍ଟା କଲେଣି ମଧ୍ୟ।
ଆସନ୍ତାକାଲି ଅନ୍ୟ ସହର ପରିଦର୍ଶନ କରିବେ କେନ୍ଦ୍ର ପ୍ରମୁଖ ସଚିବ। ପ୍ରଥମ ଦିନର ଗସ୍ତ ସମୟରେ ବିଏମ୍ସି ପ୍ରଶାସକ ଜି ମାଥି ଭାତନାନ ଓ କମିଶନର ତଥା ସ୍ମାର୍ଟ ସିଟି ସିଇଓ ସଞ୍ଜୟ ସିଂ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ବେଉରାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।